ଭଗବାନଙ୍କ ସୃଷ୍ଟି ବଡ଼ ବିଚିତ୍ର। ଏହି ସୃଷ୍ଟି ମଧ୍ୟରେ ଅନେକଙ୍କୁ ଦିବ୍ୟାଙ୍ଗ କରି ଜନ୍ମ ଦେଇଥାନ୍ତି ଈଶ୍ୱର। ଆଉ କେହି କେହି ଜୀବନ ଚଲାପଥରେ ଦୁର୍ଘଟଣାର ଶିକାର ହୋଇ ଦିବ୍ୟାଙ୍ଗ ପାଲଟି ଯାଆନ୍ତି। କିନ୍ତୁ ଜୀବନ ଯୁଦ୍ଧରେ ସେମାନେ ବି ଆଗକୁ ବଢ଼ନ୍ତି ଆଉ ସଫଳତାର ସିଢ଼ି ଚଢ଼ନ୍ତି। ଆଜି ବିଶ୍ୱ ଭିନ୍ନକ୍ଷମ ଦିବସରେ ଆମେ ଏମିତି ଏକ ବ୍ୟକ୍ତିଙ୍କୁ ଭେଟ କରିବୁ, ଯିଏ ଦିବ୍ୟାଙ୍ଗ ହୋଇ ମଧ୍ୟ ସକ୍ଷମତାର ଚରମ ସୀମା ଅତିକ୍ରମ କରିଛନ୍ତି ଆଉ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି।
ଭବେନ ଚନ୍ଦ୍ର ବର୍ମନ, ଉଚ୍ଚତା ମାତ୍ର 3 ଫୁଟ, ବୟସ 44 ବର୍ଷ। କମ୍ ଉଚ୍ଚତା ବା ବାମନ ବୋଲି ଅନେକ ଉପହାସ ସହିବାକୁ ପଡ଼ିଛି। ହେଲେ ଦୃଢ଼ ଇଚ୍ଛାଶକ୍ତି ଓ ଆତ୍ମବିଶ୍ୱାସ ଆଗରେ ହାର ମାନିଛି ସମସ୍ତ ପ୍ରତିବନ୍ଧକ। ମାଲକାନଗିରି ଜିଲ୍ଲାର ଜଣେ ସହକାରୀ ଶିକ୍ଷକ ଭବେନ ଚନ୍ଦ୍ର ବର୍ମନ। ମାଲକାନଗିରି MV 92 ଗାଁର ଭବେନ ଜୀବନ ଯୁଦ୍ଧରେ ସବୁ ପ୍ରତିବନ୍ଧକ ପ୍ରତିହତ କରି ଗାଁ ବିଦ୍ୟାଳୟରେ ଶିକ୍ଷା ଆରମ୍ଭ କରନ୍ତି। ପରେ ମାଲକାନଗିରି ସଦର ମହକୁମାରେ ଉଚ୍ଚଶିକ୍ଷା ଲାଭ କରି 1994 ମସିହାରୁ କର୍ମମୟ ଜୀବନ ଆରମ୍ଭ କରନ୍ତି ଭବେନ। ସହକାରୀ ଶିକ୍ଷକ ଭାବେ ନିଯୁକ୍ତି ମିଳିବା ପରେ ଜିଲ୍ଲାର ପାଣ୍ଡ୍ରିପାଣି, ଖଇରପୁଟ, ସୋରିଷମାଳ, ଟୋଙ୍ଗଗୁଡ଼ା, ଗମ୍ଫାକୋଣ୍ଡା ପରି ଆଦିବାସୀ ବହୁଳ ଅଞ୍ଚଳରେ ଶିକ୍ଷାଦାନ କରିଛନ୍ତି ଭବେନ। ଏବେ ମାଲକାନଗିରି ଜିଲ୍ଲା ସଦର ମହକୁମା ସ୍ଥିତ ସିଲେରୁ ଛାତ୍ରାବାସ ଅଧୀକ୍ଷକ ଭାବେ 250 ଆଦିବାସୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ୁଛନ୍ତି ଭବେନ।
ମୋର ଚିନ୍ତା ଥିଲା ଯେ ମୁଁ ଜଣେ ଶିକ୍ଷକ କରିବି, ଶିକ୍ଷକତା କରି ପିଲାମାନେ ମୋତେ ମାନିବେ କି ନ ମାନିବେ, ମୋର ଏଇଟା ବିଶ୍ୱାସ ନଥିଲା। କିନ୍ତୁ ପରବର୍ତ୍ତୀ କ୍ଷେତ୍ରରେ ଯାହା ହଉ ଭଗବାନଙ୍କର ଆଶୀର୍ବାଦ ହଉ, ସମସ୍ତଙ୍କ ଆଶୀର୍ବାଦ, ମୁଁ ଜଣେ ଶିକ୍ଷକ ହେଇକିନା ଇଏ ଲାଇନ୍ରେ ଆସିଲା ପରେ ମୋର ସେ ଭ୍ରାନ୍ତ ଦୂର ହେଇଛି। ପିଲାମାନେ ମଧ୍ୟ ମୋତେ ଭଲ ମାନୁଛନ୍ତି।
ଆମେ ଆମ ସାର୍ଙ୍କୁ ପାଇକିନା ବହୁତ ଗର୍ବ ଅନୁଭବ କରୁଛୁ ଯେ ଆମେ ସ୍କୁଲରେ ଯେତେ ଯାହା ପଢ଼ୁ, ଯାହା ଡାଉଟ୍ ଥାଉ, ସେଇଟା ଆମେ ସନ୍ଧ୍ୟାରେ ଆସି ସାର୍ଙ୍କୁ ପଚାରୁ, ସାର୍ ଆମକୁ ବୁଝାନ୍ତି ଭଲସେ।
ଉଚ୍ଚତା ସିନା କମ୍, ତେବେ ଅନ୍ୟମାନଙ୍କୁ ଶୀର୍ଷ ସ୍ଥାନରେ ପହଞ୍ଚାଇବାର ନିଶା। ବାମନ ହୋଇ ମଧ୍ୟ ସମାଜରେ ଏକ ଉଚ୍ଚ ସ୍ଥାନ ହାସଲ କରିପାରିଛନ୍ତି ଭବେନ। ତେବେ ଭବେନଙ୍କ ପାଇଁ ଆଜି ମାଲକାନଗିରି ସମେତ ପୁରା ଶିକ୍ଷକ ସମାଜ ଗର୍ବିତ।
ନାମ ଅମରେଶ ପ୍ରସାଦ ଗୌଡ଼, ଘର ତାଳଚେର ଥର୍ମାଲ ସ୍ଥିତ ଭେଲ କଲୋନୀ। ଶାରୀରିକ ଭାବେ ଅମରେଶ ଅକ୍ଷମ, ହେଲେ କର୍ମମୟ ଜୀବନରେ ସେ ସମ୍ପୂର୍ଣ୍ଣ ସକ୍ଷମ। ଜନ୍ମରୁ ସ୍ପାଇନାଲ ରୋଗରେ ପୀଡ଼ିତ ଅମରେଶ ନିଜର ଦୁଇ ଗୋଡ଼କୁ ହରାଇ ସାରିଛନ୍ତି, କିନ୍ତୁ ସେ ଅକ୍ଷମ ନୁହନ୍ତି, ସେ ସକ୍ଷମ। ଶାରୀରିକ ଦୃଷ୍ଟିକୋଣରୁ ଦିବ୍ୟାଙ୍ଗ ସିନା, ହେଲେ ନିଜର ଇଚ୍ଛା ଶକ୍ତି ଓ କଠିନ ଅଧ୍ୟବସାୟ ବଳରେ ଅନ୍ତର୍ଜାତୀୟ ସ୍ତରରେ ସେ ହାସଲ କରିଛନ୍ତି ଗୌରବ। ସୂଚନା ପ୍ରଯୁକ୍ତି ବିଦ୍ୟାକୁ ନେଇ ଅନୁଷ୍ଠିତ ଅନ୍ତରାଷ୍ଟ୍ରୀୟ ପ୍ରତିଯୋଗିତାରେ ଭାରତ ପକ୍ଷରୁ ଅଂଶଗ୍ରହଣ କରି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ଅମରେଶ। 2016ରେ ହରିୟାଣା ସ୍ଥିତ NIT କୁରୁକ୍ଷେତ୍ରରେ ଆୟୋଜିତ ପ୍ରତିଯୋଗିତାରେ 5ଟି ରୌପ୍ୟ ଜିତିଥିଲେ। ସେହିଭଳି 2017ରେ 2 ସ୍ୱର୍ଣ୍ଣ ଏବଂ 2019ରେ 2 ସ୍ୱର୍ଣ୍ଣ ଓ 2ଟି ରୌପ୍ୟ ପଦକ ଜିତି ଚାମ୍ପିୟନ ହୋଇଥିଲେ ଅମରେଶ। IT କ୍ଷେତ୍ରରେ ଏଭଳି ସଫଳତା ଦେଖି ତାଙ୍କୁ ସାଉଥ କୋରିଆରେ ଅନୁଷ୍ଠିତ ଗ୍ଲୋବାଲ IT challenge ପ୍ରତିଯୋଗିତାରେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ ପାଇଁ ଅନୁମତି ମିଳିଥିଲା। ଆଉ ସେଠାରେ ମଧ୍ୟ ନିଜର ପ୍ରତିଭା ପ୍ରଦର୍ଶନ କରି ସ୍ୱର୍ଣ୍ଣ ଜିଣି ଦେଶକୁ ବିଦେଶ ମାଟିରେ ଗୌରବାନ୍ୱିତ କରିଥିଲେ ଅମରେଶ।
ମୋର ଏଇ ଯାତ୍ରା ଆରମ୍ଭ ହୋଇଥିଲା 2016 ମସିହାରେ, ଯେଉଁ ଟାଇମ୍ରେ କି ମୁଁ ଓଲ୍ଟପୁର ମେଡ଼ିକାଲରେ ଟ୍ରିଟମେଣ୍ଟ ନେଉଥିଲି। ସସ୍ମିତା ସାମଲ ମ୍ୟାମ୍ ମୋତେ ଏଇ ଜିନିଷ ବିଷୟରେ ଜଣେଇଥିଲେ। ମୁଁ ସେଇ ବର୍ଷଠୁ ଏଇ ପ୍ରତିଯୋଗିତାରେ ବା ଏଇ IT କମ୍ପିଟିସନରେ ପାର୍ଟିସିପେଟ୍ କରୁଛି।
ପ୍ରତିଭାବାନ ଦିବ୍ୟାଙ୍ଗ ଅମରେଶ IT କ୍ଷେତ୍ରରେ ସାଉଥ କୋରିଆରେ ହୋଇଥିବା ପ୍ରତିଯୋଗିତାରେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରି ସ୍ୱର୍ଣ୍ଣ ଜିତି ଦେଶ ତଥା ରାଜ୍ୟ ପାଇଁ ଗୌରବ ଆଣିଥିଲେ ସତ, କିନ୍ତୁ ତାଙ୍କର ଏହି ଗୌରବ ଓ ପ୍ରତିଭାକୁ ପ୍ରଚାର ପ୍ରସାର ଦିଗରେ ଅଣଦେଖା କରାଯାଉଥିବା ନେଇ ହୃଦବୋଧ କରିଥିବା ନେଇ ମତ ରଖିଛନ୍ତି। ଦିବ୍ୟାଙ୍ଗମାନଙ୍କ ପାଇଁ କିଛି ନୂଆ କରିବାର ଆଶା ରଖିଛନ୍ତି ଦିବ୍ୟାଙ୍ଗ ଅମରେଶ।
ସାରା ବିଶ୍ୱ ଆଜି ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳନ କରୁଛି। ତେବେ ମାଲକାନଗିରିର ଭବେନ ବର୍ମନ, ତାଳଚେରର ଅମରେଶ ଅନ୍ୟ ଦିବ୍ୟାଙ୍ଗଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।